ସଙ୍ଗୀତା, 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 ସଙ୍ଗୀତା!
କ'ଣ ହେଲା? ଏଡ଼େ ଜୋରେ ପାଟି କରୁଛ?
ତମେ କିଛି ସପିଂ କରିଛ?
ଧନତେରସରେ ତମକୁ କହିକି ଯାହା ସପିଂ କରିଥିଲି, ତାପରେ ତ ଆଉ କିଛି କରିନି।
ମୁଁ ଆଜି କଥା ପଚାରୁଛି।
ଆଜି ତ ମୁଁ କିଛି ସପିଂ କରିନି।
ତାହେଲେ ମୋ ଆକାଉଣ୍ଟରୁ ପଇସା କଟିଲା କେମିତି?
ପଇସା କେମିତି କଟିଲା ମୁଁ କେମିତି କହିବି?
ଆରେ, ଘରେ ତ ଆମେ 2 ଜଣ ଲୋକ, ମୁଁ କରିନି ମାନେ ତମେ କରିଥିବ।
କି ଅଜବ ଜବରଦସ୍ତି! ମୁଁ ମନା କଲା ପରେ ବି ମତେ କହୁଛ। ବ୍ୟାଙ୍କରେ ଯାଇ ବୁଝୁନ।
ବ୍ୟାଙ୍କରୁ ବୁଝିକି ଆସିଛି ବୋଲି ତ କହୁଛି। 78,000 ଟଙ୍କା ଅନଲାଇନ୍ ପେମେଣ୍ଟ ହେଇଛି।
ଆରେ, ଏତେ ଟଙ୍କାର ଜିନିଷ କିଣିଥିଲେ ମୁଁ ତମକୁ କହିନଥାନ୍ତି? ତା ଛଡ଼ା ଏତେ ଟଙ୍କା କଟିବା ଆଗରୁ ତମ ପାଖକୁ ତ ଓଟିପି ଆସିବା କଥା।
ବ୍ୟାଙ୍କ ବାଲା କହିଲେ ମୋ ପାଖକୁ ଓଟିପି ଆସିଛି, ସବମିଟ୍ କଲା ପରେ ଟଙ୍କା କଟିଛି।
ତମେ କ'ଣ କରିଥିବ ତମେ ଜାଣିଥିବ, ମୁଁ ଏସବୁ କିଛି ଜାଣିନି।
ସତରେ ସଙ୍ଗୀତା କ'ଣ କିଛି ଜାଣିନି ନା ଜାଣି ଶୁଣି ମୋ ଆଗରେ ଆକ୍ଟିଂ କରୁଛି?
ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ଆକାଉଣ୍ଟରୁ ପଇସା କଟିଯାଇଛି, ଆପଣ ବ୍ୟାଙ୍କରେ ଯାଇ ଷ୍ଟେଟମେଣ୍ଟ ଚେକ୍ କରିପାରିବେ, ଯେଉଁଥିରେ ଆପଣ ଜାଣିପାରିବେ କେଉଁ ମେଥଡ଼ୋଲୋଜି ଦ୍ୱାରା ଆପଣଙ୍କ ଆକାଉଣ୍ଟରୁ ପଇସା କଟିଛି। ଯଦି ସେଇଟା ଅନଲାଇନ୍ ଦ୍ୱାରା କଟିଛି, ଅନଲାଇନ୍ର କେଉଁ କେଉଁ ମେଥଡ଼ ଦ୍ୱାରା, ବିଭିନ୍ନ ପ୍ରକାର ହେଇପାରେ। ଗୋଟେ ଆପଣ କହିପାରିବେ ଯେ ଅନଲାଇନ୍ ୱାଲେଟ୍କୁ ଟ୍ରାନ୍ସଫର୍ ହେଇଛି, ଅନଲାଇନ୍ ଆକାଉଣ୍ଟ ଟ୍ରାନ୍ସଫର୍ ହେଇଛି, ୟା ଫିର୍ RTGS ହେଇଛି, ୟା ଫିର୍ ନେଫ୍ଟ ହେଇଛି। ଯେକୌଣସି ମେଥଡ଼ୋଲୋଜି ଦ୍ୱାରା ଦେଇଛି, ସେଥିରେ ଆପଣ ଚେକ୍ଆଉଟ୍ କରିପାରିବେ, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ପଚାରି ପାରିବେ କାହା ଦ୍ୱାରା ହେଇଛି ଆଉ ଆ ପାଇଁ କ'ଣ କ'ଣ କ୍ରିଡେନ୍ସିଆଲ୍ ୟୁଜ୍ କରାଯାଇଛି। ଆଉ ସେଥିରୁ ଆପଣ ଜାଣିପାରିବେ ଯଦି କ୍ରିଡେନ୍ସିଆଲ୍ ୟୁଜ୍ କରାଯାଇଛି, ୱେଦର ଆପଣ ନିଜେ ସେଇଟା ୟୁଜ୍ କରିଛନ୍ତି କି ଥାର୍ଡ଼ ପାର୍ଟି ଦ୍ୱାରା ୟୁଜ୍ କରାଯାଇଛି।
ଫ୍ୟାମିଲିରେ ଅକ୍ୱାର୍ଡ ସିଚୁଏସନ୍, ସ୍ୱାମୀ ସ୍ତ୍ରୀ ଭିତରେ ଶୀତଳ ଯୁଦ୍ଧ। ଘଟଣାକୁ ନେଇ ସନ୍ଦେହରେ ଅଛନ୍ତି ଉଭୟ। କେତେବେଳେ ବି କ'ଣ ଘଟିପାରେ, କିନ୍ତୁ ଆଗକୁ ଯାଇ କ'ଣ ଘଟିବ ତାର ପୂର୍ବାନୁମାନ କରିବା ଏବେ ସହଜ ନୁହେଁ। ଚାଲନ୍ତୁ ଦେଖିବା କ'ଣ ରହିଛି ଘଟଣାର ରୂପରେଖ।
ଏମିତି କାହିଁକି ହେଇନଥିବ ବାପା? ଭାଇ ନିଜେ ସପିଂ କରି ତତେ ପଚାରୁଛନ୍ତି, କାଳେ ପରେ ତୁ ଜାଣିଲେ ଅସୁବିଧା ହବ, ସେଇଥିପାଇଁ।
ହଁ, ସେମିତି ବି ହେଇଥାଇପାରେ। ହେଲେ ସିଏ ସପିଂ କଲେ କାହା ପାଇଁ କରିଥିବେ?
ସେଇ ଝିଅ ଯାହା ସାଙ୍ଗେ ଘଣ୍ଟା ଘଣ୍ଟା ଧରି ଚାଟ୍ କରୁଛନ୍ତି, ତାରି ପାଇଁ।
ସେମାନଙ୍କ ଚାଟିଂ ପରା ତୁ ଦେଖିପାରୁଛୁ? ସେଥିରେ ଏମିତି କିଛି କଥା ହଉନାହାନ୍ତି?
ଅପା, ସେମାନେ ତ ସେମିତି କେତେ କଥା ହଉଛନ୍ତି, ଏମିତିକି ପ୍ଲଟ୍ ଆପାର୍ଟମେଣ୍ଟ କିଣିବା ଯାଏ ବି କଥା ଯାଉଛି।
ମୁଁ ତ କହିଲି ସେସବୁର ମୋତେ ସ୍କ୍ରିନସଟ୍ ପଠା, ହେଲେ ତୁ ତ ମୋତେ ପଠଉନୁ।
ସେମାନେ ଚାଟ୍ କରି ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଉଛନ୍ତି। ତା ଛଡ଼ା ସେସବୁ ପଢ଼ିଲେ ତ ମୁଣ୍ଡ ଆହୁରି ଖରାପ ହବ, ସେଇଥିପାଇଁ ତତେ ମୁଁ ଦଉନି।
କିଛି ମୁଣ୍ଡ ଖରାପ ହବନି, ତୁ ଏଥର ମୋତେ ସବୁ ଦବୁ।
ହଉ, ତୁ ବ୍ୟସ୍ତ ହନି, ମୁଁ ଦେବି।
ଦେଖ ବଣ୍ଟି, ମୋର ନିଜର କେହି ଭାଇ ନାହାନ୍ତି। ତତେ ମୁଁ ମୋ ନିଜ ଭାଇ ଭଳି ଦେଖେ, ଆଉ ସେଥିପାଇଁ ତୋ ସହିତ ମୁଁ ସବୁ କଥା ସେୟାର କରେ।
ସତ କହୁଛି ଅପା, ତୁ ମୋ ନିଜ ଭଉଣୀଠୁ ବି ଅଧିକ। ମୋତେ କେବେ ଲାଗେନି ଆମେ ଫେସବୁକ୍ରେ ଚିହ୍ନା ହେଇଥିଲେ, ତାପରେ ସମ୍ପର୍କ ବଢ଼ି ବଢ଼ି ଏ ଯାଏଁ ଆସିଛି।
ଶୁଣ, ଇଏ ଆସିଲେ ବୋଧେ, ମୁଁ ରଖୁଛି, ପରେ କଥା ହେବି। କ'ଣ ହେଲା, ଅଫିସରୁ ଏତେ ଜଲ୍ଦି ଚାଲି ଆସିଲ?
ଅଫିସରୁ ନୁହେଁ, ବ୍ୟାଙ୍କରୁ ଆସିଲି। ଆଜି ବି ମୋ ଆକାଉଣ୍ଟରୁ 55,000 ଟଙ୍କା କଟିଯାଇଛି।
କ'ଣ ହେଲା, ଆଜି ପୁଣି ଟଙ୍କା କଟିଲା?
ହଁ।
ମୁଁ ଏସବୁ କରିନି ବୋଲି ଏଥର ଜାଣିପାରିଲ ତ?
ତାହେଲେ କିଏ ସବୁ କରୁଛି? କେମିତି ଏସବୁ ହେଉଛି?
ବ୍ୟାଙ୍କ ବାଲା କିଛି କହୁନାହାନ୍ତି?
ସେମାନେ କହୁଛନ୍ତି ସପିଂ ସାଇଟ୍ରେ ଅନଲାଇନ୍ ପେମେଣ୍ଟ ହେଇଛି।
ଯଦି ତମେ ନିଜେ କିଛି କରିନ, ତାହେଲେ ସାଇବର ସେଲ୍ରେ କମ୍ପ୍ଲେନ୍ ଦିଅ, ନହେଲେ ଥାନାରେ ଏଫଆଇଆର୍ କର। 1930କୁ କଲ୍ କରି କେସ୍ ରେଜିଷ୍ଟର ବି କରିପାରିବ, କିନ୍ତୁ ତା ପୂର୍ବରୁ ବ୍ୟାଙ୍କ ଆକାଉଣ୍ଟକୁ ଆଗ ଫ୍ରିଜ୍ କର।
ସେଥିପାଇଁ ବ୍ୟାଙ୍କରେ ଆପ୍ଲିକେସନ୍ ଦେଇସାରିଛି, ସେମାନେ ଆକାଉଣ୍ଟ ଫ୍ରିଜ୍ କରିସାରିଥିବେ। ଗଲ, ପାଣି ଟିକେ ଆଣିବ।
ଆଣୁଛି।
ଓଟିପି ସେୟାର କରିନି, କୌଣସି ଲିଙ୍କକୁ କ୍ଲିକ୍ କରିନି, ଅନନ୍ୟ ଆପ୍ କିଛି ଇନଷ୍ଟଲ୍ କି ଡାଉନଲୋଡ଼୍ ବି କରିନି, ତଥାପି ମୋ ସହିତ ଫ୍ରଡ଼୍ ହେଇଗଲା। ଆଶ୍ଚର୍ଯ୍ୟ!